ତ ଏଇ ଭିଡ଼ିଓରେ ମୁଇଁ ଆଜି ଆପଣମାନଙ୍କୁ କହେମି, ବତାମି, ଯେନ୍ଟାକି ଆବାସ ଯୋଜନା ଘର ହଉ କିମ୍ବା ବିଜୁ ପକ୍କା ଘର ହଉ କିମ୍ବା ମୋ କୁଡ଼ିଆ ଘର ହଉ, ତ ଏଇ ବାବଦରେ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି। ତ ଆପଣମାନେ ଏଇ ବାବଦରେ, ଏଇ ବିଷୟରେ ଆଜି ଏ ଭିଡ଼ିଓରେ ଜାନବାକେ ପାଇପାରିବେ। ଯେନ୍ଟାକି ଦେଖୁନ୍, ଆବାସ ଯୋଜନା ଘର ହଉ କିମ୍ବା ବିଜୁ ପକ୍କା ଘର ହଉ କିମ୍ବା ମୋ କୁଡ଼ିଆ ଘର, ତ ଏଇ ବିଷୟରେ ଆଜି ଆପଣମାନେ ଭିଡ଼ିଓରେ ଜାନବାକେ ପାଇପାରିବେ। ତ ଦେଖୁନ୍, ଯଦି ଆପଣମାନେ ବି ଆବାସ ଯୋଜନା ଘର ଆଜ ଦିନ ତକ ନାଇଁ ପାଇବାର୍, ବିଜୁ ପକ୍କା ଘର ନାଇଁ ପାଇବାର୍, ଯଦି ମୋ କୁଡ଼ିଆ ଘର, ତ ଏଇ ତିନିଟା ଘର ଭିତରୁ କେନ୍ସି ଘର ବି ଯଦି ଆପଣମାନେ ଗୋଟେ ବି ନାଇଁ ପାଇବାର୍, ଯଦି ଆଜ ଦିନ ତକ ଆପଣମାନେ ମାଟି ଘରେ ବି ଅଛନ୍, ଚାଲ୍ ଘରେ ବି ଅଛନ୍, ଛପର ଘରେ ଅଛନ୍, ଖପର ଘରେ ଅଛନ୍, ମାଟି ଘରେ ରହିକରି ବି ଯଦି ଆପଣମାନଙ୍କୁ 40 ବର୍ଷ, 50 ବର୍ଷ, 60 ବର୍ଷ ହେଇଗଲାନ, ଯଦି ଆପଣମାନଙ୍କୁ ନାଇଁ ମିଳିପାରବା ଆଜ ଦିନ ତକେ, ତ ଆପଣମାନଙ୍କୁ ଆଜି ସେ ଯେନ୍ଟାକି ସମସ୍ୟାର ସମାଧାନଟା ବତାମି ଯେ ଆପଣମାନେ କେନ୍ତା କଲେ ଯେନ୍ଟାକି ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଆଜି ଆପଣମାନେ ସେ ବିଷୟରେ ଜାଣିବାକୁ ପାଇବେ ଏ ଭିଡ଼ିଓରେ। ତ ଆପଣମାନେ କେନ୍ତା ଅନଲାଇନ୍ କରିବେ, କେନ୍ତା ଅନଲାଇନ୍ ଅଭିଯୋଗ ଦେବେ କିମ୍ବା ଅଫଲାଇନ୍ ଅଭିଯୋଗ କେନ୍ତା ଦେବେ, ଆପଣମାନେ ଟୋଟାଲ୍ ଏ ବିଷୟରେ ଆଜି ଏ ଭିଡ଼ିଓରେ ଜାଣିବାକେ ପାଇପାରିବେ। ତ ଯେନ୍ମାନେ ବି ଆଜି ଦିନ ତକେ ନାଇଁ ପାଇପାରବାର୍ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର କିମ୍ବା ମୋ କୁଡ଼ିଆ ଘର ପାଇବାରେ ବଞ୍ଚିତ ଅଛନ୍ ବେଲେ ଆପଣମାନେ ଏ ଭିଡ଼ିଓ ନିହାତିରୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖୁନ୍। ତ ଦେଖୁନ୍, ପହଲା ତ ଯଦି ଆମେ ଦେଖ୍ମା ଯେ ଆବାସ ଯୋଜନା ଘର ହଉ କିମ୍ବା ବିଜୁ ପକ୍କା ଘର, ଯଦି ଅନଲାଇନ୍ ୱେବସାଇଟ୍ଟା ଦେଖ୍ମା, ତ କେନ୍ସି ୱେବସାଇଟ୍ ନେଇ, କେନ୍ସି ୱେବସାଇଟ୍ରେ ଯେନ୍ଟାକି ଅନଲାଇନ୍ ନେଇ ହୁଏ। ପହଲା ତ ଗଲା ଦେଖୁନ୍। ତାପରେ ଦେଖୁନ୍, ଯଦି ଆପଣମାନେ ଲେଖେଇ ପାରବେ କିମ୍ବା ଅନଲାଇନ୍ କରିପାରବେ କି ଅଫଲାଇନ୍ କରିପାରବେ, ତ ଯେନ୍ଟାକି ଆପଣମାନେ ଯଦି ଚାହୁଁଛନ୍ ଲେଖାବାର୍ ଲାଗି ଆବାସ ଯୋଜନା ଘରଟେ ମିଲୁ କିମ୍ବା ବିଜୁ ପକ୍କା ଘରଟେ ମିଲୁ କିମ୍ବା ମୋ କୁଡ଼ିଆ, ଯାହା ବି ହଉ, କେନ୍ସି ବି ଯୋଜନାରେ ଗୋଟେ ଘରଟା ମିଲୁ, ତ ଆପଣମାନେ ଯେନ୍ଟାକି ଆପଣଙ୍କର ବ୍ଲକ୍କେ ଯାଇକରି ଆପଣମାନେ ଯେନ୍ଟାକି ଅନଲାଇନ୍ କିମ୍ବା ଅଫଲାଇନ୍ ଯାହା ବି କରିପାରବେ, ଆପଣମାନେ ସେ ତରଫରୁ ଯେନ୍ଟାକି ପାଇପାରବେ। ଅଫଲାଇନ୍ ଦ୍ୱାରା ହଉ କିମ୍ବା ଅନଲାଇନ୍ ଦ୍ୱାରା ହଉ, ଆପଣମାନେ ପାଇପାରବେ। ଯଦି ଆପଣମାନେ ଅନଲାଇନ୍ କଲେ କି ଅଫଲାଇନ୍ କଲା ପରେ ଯେନ୍ଟାକି ବ୍ଲକ୍କେ ଯାଇକରି ଆପଣମାନେ ଏସବୁ ବିଷୟରେ କହିକରି ଆପଣମାନେ ପାଇପାରିବେ। ତାର୍ ସାଙ୍ଗେ ଦେଖୁନ୍, ଯଦି ଆପଣମାନେ ନିଜେ କରବାର୍ ଲାଗି ଚାହୁଁଛନ୍, ଯଦି ଯେନ୍ଟାକି ଅନଲାଇନ୍, ତ ଦେଖୁନ୍, ଘର୍ ଲାଗି କେନ୍ସି ଅନଲାଇନ୍ଟା ନାଇଁ, କିନ୍ତୁ ଆପଣମାନେ ଅଭିଯୋଗ ଦେଇପାରିବେ। ତ କେନ୍ତା ଅଭିଯୋଗ ଦେଇପାରିବେ? ଅନଲାଇନ୍ ଅଭିଯୋଗ ଦେଇପାରିବେ ଯେ ମୋର୍ ପାଖେ ମାଟି ଘର ଅଛେ କି ମୁଇଁ ଏଇ ଅବସ୍ଥାରେ ଅଛେ କି ମୋର୍ ମାଟି ଘର, ଚାଲ୍ ଘର, ଛପର ଘର, ତ ମୋତେ ଘରଟେ ଦିଆଯାଉ। ତ ଏଇ ହିସାବରେ ଯେନ୍ଟାକି ଆପଣମାନେ ଅଭିଯୋଗଟା ଦେଇପାରିବେ। ତ ଅଭିଯୋଗ କାହାକେ ଦେଇପାରିବେ? ଡାଇରେକ୍ଟ ଯେନ୍ଟାକି ଆମର୍ CMକେ ଦେଇପାରିବେ। ତ ଦେଖୁନ୍, ଯେନ୍ଟାକି ଆମର୍ CM, ତ ଆପଣମାନେ ଯେନ୍ଟାକି ଆମର୍ CMକେ ଆମେ ଦେଇପାର୍ମା, ଯେନ୍ଟାକି ଆମ ଓଡ଼ିଶା ସରକାରକେ ଆମେ ଦେଇପାର୍ମା। ତ କେନ୍ତା ଦେଇପାର୍ମା ଦେଖୁନ୍, ଯେନ୍ଟାକି ଓଡ଼ିଶା ସରକାର ଗୋଟେ ୱେବସାଇଟ୍ଟା ବାହାର କରିଛନ୍ ଯେ ଅନଲାଇନ୍ ଅଭିଯୋଗ ଦେଇପାରବେ ଆପଣମାନେ। କେନ୍ସି ବି ଘର ଯଦି ଆପଣମାନେ ଗୋଟେ ଅଭିଯୋଗ ଦେବା ଲାଗି ଚାହୁଁଛନ୍, ଯଦି ନାଇଁ ପାଇପାରବାର୍ ଆଜ ଦିନ ତକେ, ଘର ପାଇବାରେ ଯୋଗ୍ୟ ଅଛନ୍ କିନ୍ତୁ ପାଇ ନାଇଁ ପାରବାର୍, ତ ଏଇଭଳିଆ ସମସ୍ୟାର ସମାଧାନ ଆପଣମାନେ କରିପାରବେ। ଯେନ୍ଟାକି ଗୋଟେ ୱେବସାଇଟ୍ଟା ଅଛେ, ଯେନ୍ଟାକି ଆମ ଓଡ଼ିଶା ସରକାର ବାହାର କରିଛନ୍, ଯେନ୍ଟାକି ଅନଲାଇନ୍ରେ ଯଦି ଆପଣମାନେ କରିପାରୁଛନ୍ ବେଲେ ତ ଅତିରୁ ଅତି ସୁବିଧା, ଅତିରୁ ଅତି ସହଜ, ଆପଣଙ୍କୁ କେନ୍ସି ହଇରାଣ ହେବାକେ ନାଇଁ ପଡ଼େ। ଦେଖୁନ୍, ଯେନ୍ଟାକି ଅନଲାଇନ୍ ଅଭିଯୋଗ ଅଛେ, ଆଉ ଗୋଟେ ଅଛେ 2 ନମ୍ବରରେ ଯେନ୍ଟାକି ଅଫଲାଇନ୍ ଅଭିଯୋଗ। ତ ଦେଖୁନ୍, ଅନଲାଇନ୍ ଅଭିଯୋଗ ପହିଲା ଆପଣମାନେ ଜାଣିନୁ, ଯେନ୍ଟାକି ଆପଣମାନେ ନିଜର ମୋବାଇଲରେ ବି ଦେଇପାରିବେ କିମ୍ବା କେନ୍ସି CSC ସେଣ୍ଟରକେ ଯାଇକରି ବି ଦେଇପାରିବେ। ତ ଯେନ୍ଟାକି ଆପଣମାନେ ନା ଜାଣିନୁନ୍, ଯେନ୍ ୱେବସାଇଟ୍ର ନାଁଟା ହଉଛେ ଜନଶୁଣାନି ପୋର୍ଟାଲ। ତ ଆପଣମାନେ ଜନଶୁଣାନି ପୋର୍ଟାଲରେ ଯେନ୍ଟାକି ଆପଣମାନେ ଦେଇପାରିବେ ଆପଣଙ୍କର ଅଭିଯୋଗଟା, ଅନଲାଇନ୍ ଅଭିଯୋଗ। ଅନଲାଇନ୍ ଅଭିଯୋଗ ଦେବେ, ଯେନ୍ଟାକି ନିଜର ମୋବାଇଲରେ କିମ୍ବା ଦେବେ କିମ୍ବା CSC ସେଣ୍ଟରରେ ଆପଣମାନେ ଦେଇପାରିବେ। ତ ଏଇଟା ତ ପହିଲା ଜାଣିଲେ ଯେ ଅନଲାଇନ୍ ଅଭିଯୋଗ ଆପଣମାନେ କେନ୍ତା ଦେବେ, ଯେନ୍ଟାକି ଆପଣ ନିଜେ ଲେଖିପାରିବେ। ଆମେ ଯେନ୍ଟା ଗୋଟେ ଲେଖ୍ସୁଁ କେନ୍ସି ଗୋଟେ ଅଫିସର୍କେ କେନ୍ସି କାମରେ ଗୋଟେ ଜଣାବାର୍ ଲାଗି, ତ ଆପଣମାନେ ସେ ଭଳିଆ ଜଣେଇ ପାରବେ ଯେ ନିଜର ଦୁଃଖଟା ଯେନ୍ଟାକି ଜଣାସୁଁ, ସେନ୍ତା ଜଣେଇ ପାରବେ ଆପଣମାନେ ଗୋଟେ ଫର୍ମଟେ ଲେଖିକରି। ତ ସେଇ ହିସାବରେ ଯେନ୍ଟାକି ଅନଲାଇନ୍ ଅଭିଯୋଗଟା ଦେଇପାରିବେ। ଯଦି ଆପଣମାନେ ଘରଟା ନାଇଁ ପାଇ ପାରବା ବୋଲେ ଏଇ ହିସାବରେ ଗୋଟେ ଦେଇପାରିବେ। ତାପରେ ଅଫଲାଇନ୍ କେନ୍ତା ଦେବେ ଦେଖୁନ୍, ଯେନ୍ଟାକି ଆପଣମାନେ ଅଫଲାଇନ୍ ଯଦି ଜାଣବାର୍ ଲାଗି ଚାହୁଁଛନ୍, ନିଜର ବ୍ଲକ୍କେ ଯାଇକରି ଦେଇପାରିବେ। ତ କେନ୍ତା ଦେଇପାରିବେ ଦେଖୁନ୍, ଆପଣମାନେ ଚେକ୍ କରିଦେବେ ପହେଲା ଯେ ପ୍ରତି ସୋମବାରରେ ଯେନ୍ଟାକି ବ୍ଲକ୍କେ ଗୋଟେ ଦିନ ମାତ୍ର ହେସି, ମାସକେ ଗୋଟେ ଥର ହେସି, ଯେନ୍ଟାକି ଆପଣମାନେ ଜାନୁନ୍ ସୋମବାର ଦିନ। ତ ଯେନ୍ଟାକି ଦେଖୁନ୍, 17 ତାରିଖ, 24 ତାରିଖ ଆଉ 30, 31 ହେଇଥିସି। ତ ଏଇ 3 ଦିନରେ ଯେନ୍ଟାକି ଗୋଟେ ଡିଷ୍ଟ୍ରିକ୍ଟରେ ଯେନ୍ଟାକି ଗୋଟେ ବ୍ଲକ୍କେ ଗୋଟେ ଦିନ ହେଇଥିସି, କେବଳ ଗୋଟେ ମାସରେ ଗୋଟେ ବ୍ଲକ୍। ମନେ ରଖୁନ୍, ଗୋଟେ ମାସରେ ଦିନେ ମାତ୍ର ହେସି, ଯେନ୍ଟାକି ଅଭିଯୋଗଟା ଶୁନସନ୍ ଅଫିସର୍ ମାନେ, ଯେନ୍ଟାକି ଗୋଟେ ଆପଣମାନେ ଯାଇକରି ସେ ଅଫିସର୍ମାନଙ୍କର ପାଖେ ଆପଣମାନେ ଅଭିଯୋଗଟା ଦେଇପାରିବେ। ତ ସେ ଯଦି ଆପଣମାନେ ଜାଣିବାର୍ ଲାଗି ଚାହୁଁଛନ୍ ତ କେନ୍ ବ୍ଲକ୍ରେ କେବେ ଅଫିସର୍ ମାନେ ଆଉଛନ୍ ଅଭିଯୋଗଟା ଯେନ୍ଟାକି ଶୁଣବାର୍ ଲାଗି, ତ ଆପଣମାନେ ଚେକ୍ କରିଦେବେ। ଚେକ୍ କଲା ପରେ ଜାଣିପାରିବେ। ତ କେନ୍ତା ଚେକ୍ କରିବେ ଦେଖୁନ୍, ଆପଣମାନେ ନିଜର ମୋବାଇଲକେ ଯିବ। ନିଜର ମୋବାଇଲ ଗଲା ପରେ ଗୁଗଲ୍ ବ୍ରାଉଜର୍ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଏନ ଲେଖିଦେବେ ୱେବସାଇଟ୍ର ନାଁ ଜନଶୁଣାନି ପୋର୍ଟାଲ୍। ଜନଶୁଣାନି ପୋର୍ଟାଲ୍ ଲେଖିଦେବେ ଆଉ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଏନ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଜିଲ୍ଲା ସ୍ତରୀୟ ଯୁଗ୍ମ ଶୁଣାନି ଅଛେ। ଦେଖୁନ୍, ଇନ ଅଛେ ଜିଲ୍ଲା ଶୁଣାନି, ଜିଲ୍ଲା ସ୍ତରୀୟ ଯୁଗ୍ମ ଶୁଣାନି। ତ ଇନ ଆପଣମାନେ କ୍ଲିକ୍ କରିଦେବେ। ଇନ ଆପଣମାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନ ବାହାରି ଯିବା ଜିଲ୍ଲାପାଳଙ୍କ ଦ୍ୱାରା ପ୍ରସ୍ତାବିତ ଜିଲ୍ଲାସ୍ତରୀୟ ଯୁଗ୍ମ ଶୁଣାଣିର ମାସିକ ଅଗ୍ରିମ କାର୍ଯ୍ୟସୂଚୀ। ତ ଯେନ୍ଟାକି ମାସକେ ଥରେ ଗୋଟେ ଦିନ ହିଁ ହେସି। ତ ଆପଣମାନେ ଯେନ୍ ଡିଷ୍ଟ୍ରିକ୍ଟ ରହିଥିବେ, ସେ ଡିଷ୍ଟ୍ରିକ୍ଟର ଚେକ୍ କରିଦେବେ। ଦେଖୁନ୍, ଇନ ପହଲା ଅନୁଗୁଳ ଡିଷ୍ଟ୍ରିକ୍ଟ ଦେଇଛେ। ତ 1 ନମ୍ବରରେ 17/7/2023ରେ ବଅଁରପାଳ ବ୍ଲକରେ, ଯେନ୍ଟାକି ସୋମବାର ଦିନ 10ରୁ 1 ବଜେ ତକ ଆପଣମାନେ ସମୟ ଅଛି। ତ ଆପଣମାନେ ଯାଇକରି ଏନ୍ତା ଦେଖିଦେବେ, ଆପଣ ଯେନ୍ ଡିଷ୍ଟ୍ରିକ୍ଟ ରହିଥିବେ। ଯେନ୍ଟାକି ଦେଖୁନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେନ୍ ଦିନ କେନ୍ ବ୍ଲକରେ ଅଛେ, ସେ ଆପଣମାନେ ଦେଖିଦଉନ୍, ଏନ୍ତା ଦେଖିପାରିବେ। ବରଗଡ଼ ଡିଷ୍ଟ୍ରିକ୍ଟରେ ଦେଖୁନ୍, ରାଜସମ୍ବର ଅଛେ, ଅତାବିରା ଅଛେ, ବିଜେପୁର ଅଛେ, ରାଜବୁଡ଼ା ସମ୍ବର। ଏଇଟା ଯେନ୍ଟାକି ଆପଣମାନେ ଏନ୍ତା ଦେଖିପାରିବେ କେନ୍ ବ୍ଲକରେ କେନ୍ ଦିନ ଅଛେ, କେନ୍ ଟାଇମ୍ ବି ଅଛେ, କେନ୍ ଟାଇମ୍ରେ ଅଫିସର୍ ମାନେ ଆସିବେ ଆପଣଙ୍କର ଅଭିଯୋଗଟା ଶୁଣବାର୍ ଲାଗି, ଅଭିଯୋଗଟା ନେବାର୍ ଲାଗି। ଆପଣମାନେ ସେ ସମୟରେ ଯାଇକରି ଅଭିଯୋଗଟା ଯେନ୍ଟାକି ଦେଇପାରିବେ। ତ ଆପଣମାନେ ବି ଆପଣଙ୍କର ମୋବାଇଲ ଏନ୍ତା ଚେକ୍ କରିଦେଇକରି, ଆପଣମାନେ ଯଦି ଅନଲାଇନ୍ କରି ନେଇ ଜାନୁଛନ୍ ହେଲେ ଆପଣମାନେ ଆପଣଙ୍କର ବ୍ଲକ୍କେ ଯାଇକରି ଯେନ୍ଟାକି ଏଇ ଦିନ ଯେନ୍ ଜାଗାନ ଜନଶୁଣାନି ଅଭିଯୋଗର ଯେନ୍ଟାକି ଅଫିସର୍ ମାନେ ଆଇବେ, ତ ସେ ଜାଗାକେ ଯାଇକରି ଆପଣମାନେ ଯେନ୍ଟାକି ଦେଇପାରିବେ। ତ ଆପଣମାନେ ବି ଯଦି ନାଇଁ ପାଇପାରବାର୍ ଆଜ୍ ଦିନ ତକ ଆବାସ ଯୋଜନା ଘର, ବିଜୁ ପକ୍କା ଘର କିମ୍ବା ମୋ କୁଡ଼ିଆ, ତ ଆପଣମାନେ ଯାଇକରି ଅନଲାଇନ୍ ଅଭିଯୋଗଟେ ଦେଇଦଉନ୍। ଯଦି ଅନଲାଇନ୍ ଅଭିଯୋଗ ଦେଇ ନାଇଁ ଜାନୁଛନ୍ ବେଲେ ଆପଣମାନେ ବ୍ଲକ୍କେ ଯାଇକରି ଅଭିଯୋଗଟା ଦେଇଦଉନ୍। ଆପଣମାନଙ୍କୁ ଯେନ୍ ଡକୁମେଣ୍ଟସଟା ଦରକାର, ସେ ଡକୁମେଣ୍ଟସ୍ ମାନେ ନେଇକରି ଯାଇଥିବେ ବେଲେ ଆପଣମାନେ ଯେନ୍ଟାକି ଏ ଅଭିଯୋଗଟା ଦେଇପାରିବେ। ଯେନ୍ଟାକି ଜନଶୁଣାନିର ସବୁ ଜନଶୁଣାନି ପୋର୍ଟାଲରେ ସବୁ ସମସ୍ୟାର ସମାଧାନ କରବାର୍ ଲାଗି ଯେନ୍ଟାକି ଗୋଟେ ଜନଶୁଣାନି ପୋର୍ଟାଲଟା ଅଛେ। ତ ଆପଣମାନେ ବି ଏଇଭଳିଆ ଯଦି ଅସୁବିଧା ଅଛି ବୋଲେ ଆପଣମାନେ ସମାଧାନ କରିପାରିବେ।